ମୌଳିକ ସଂଖ୍ୟା ବିଷୟରେ ପଢ଼ମା। ମୌଳିକ ସଂଖ୍ୟା ବିଷୟରେ ପଢ଼ମା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ବୋଲେ ମୌଳିକ ସଂଖ୍ୟା କାହାକେ କହେସନ୍? ଉତ୍ତର, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୋଲେ ଯେନ୍ ସଂଖ୍ୟାର ଖାଲି ଦୁଇଟା ଗୁଣନୀୟକ ଥିସି, ଯେନ୍ ସଂଖ୍ୟାର କେତେଟା ଖାଲି ଦୁଇଟା ଗୁଣନୀୟକ ଥିସି, ତାହାକେ ମୌଳିକ ସଂଖ୍ୟା କହେସନ୍। ଉଦାହରଣ ଦେଖୁନ୍। ଉଦାହରଣ 3, 5, 7, 11, 13 ଇତ୍ୟାଦି। ଏସବୁ ହଉଛେ ମୌଳିକ ସଂଖ୍ୟା। ଦେଖୁନ୍ କେନ୍ତା କଥାକେ ଧର ମୁଇଁ 3କେ କାଣା କଲି, 1ରେ ହରଣ କଲି, 1 ତିରି 3। ଫେର୍ କାଣା କର୍ମି, ଇ 3କେ ଫେର୍ ଇ 3ରେ ହରଣ କଲି, 3 କେ 3, 3ରୁ 3 ଗଲେ ଫେର୍ 0 ହେଲା। ବୋଇଲେ ଦେଖ, ଏଇଟା ଏତାର କେତେଟା ଗୁଣନୀୟକ ହେଲା? 1, 2। ଏତାର ବି କେତେଟା ହେଲା? 1, 2। ତ ଏସବୁ କାଣା ହଉଛେ? ମୌଳିକ ସଂଖ୍ୟା। ଦେଖ, ଆର୍ ଗୋଟେ କର୍ମା ହେନ୍ତା କଥାକେ ଧର ମୁଇଁ 13 କଲି, 13, 1 କେ 1, 1ରୁ 1 ଗଲେ 0 ହେଲା। ଇ 3କେ ଆଣଲି, 1 ତିରି 3, 3ରୁ 3 ଗଲେ 0। ଏଟାକେ ଫେର୍ ଏନ୍ତା କରିଦଉଁ, ଦେଖ, ଉଲ୍ଟେଇ ଦଉଁ, 13 0 0 1, ଇ 3କେ ଆଣଲି, 1ରୁ 0 ଗଲେ 1 ହେଲା, 13 କେ 13, 13ରୁ 13 ଗଲେ 0 ହେଇଗଲା। ତ ଇଥିର କେତେ ହେଲା? 1, 2। ଇତାର ବି 1, 2। ବୋଲେ ଏସବୁ କାଣା ହଉଛେ? ଏସବୁ ହଉଛେ ମୌଳିକ ସଂଖ୍ୟା। କଥା ଧରୁନ୍ ଅଲଗା ନମ୍ବରଟି ନେମା କି 6। ମୁଇଁ କାଣା କଲି? 1, 1 6 6, 6ରୁ 6 ଗଲା 0। ଏଟା କଥା ଧର ଫେର୍ କରି ହରଣ, କଥା ଧର 2ରେ କରେନ୍, 2, 2 ତିରି 6, 6ରୁ 6 ଗଲେ 0। ବୋଇଲେ ଏତାର କେତେଟା ମୌଳିକ ସଂଖ୍ୟା ରହିଲା ଦେଖ, 1, 2, 3, 4। କେତେ ହେଲା ଏତାର? 4। ବୋଲେ ଇ ସବୁ ହଉଛେ ମୌଳିକ ସଂଖ୍ୟା ନୁହେଁ, ଏସବୁ ମୌଳିକ ସଂଖ୍ୟା ନୁହେଁ। ସେ କାଏଁଥି ଲାଗି? ଏତାର 1 ହେଲା, 2 ହେଲା, 3, 4ଟା ହେଇଗଲା, ସେଥିଲାଗି ଏଇଟା ମୌଳିକ ସଂଖ୍ୟା ନୁହେଁ। ସେ ଇଟା ମାନେ ଯେନ୍ ହେଲା, ଯେନ୍ଟା 3, ଏ ଯେନ୍ ଆମର୍ 3, 5, 7, 11, 13, ଏନ୍ତା ସଂଖ୍ୟା ମାନେ ଏସବୁ ହଉଛେ ମୌଳିକ ସଂଖ୍ୟା।